ଅଭାବ ଯେତେବେଳେ ଆକଟ କରୁଛି, ଗରିବୀ ଯେତେବେଳେ ଗୋଡ଼ ଟାଣୁଛି, ସେତେବେଳେ ସେ ସାଜିଛନ୍ତି ସେନାପତି। ମୁଣ୍ଡ ନୁଆଇ ନାହାନ୍ତି କି ସମସ୍ୟାକୁ ଡରି ନାହାନ୍ତି, ବରଂ ସାହସର ଇନ୍ଧନ ଭରି ସମସ୍ୟା ସହିତ ସାଲିସ କରିଛନ୍ତି ସାଗର। ଇଟାକୁ ଇଟା ଯୋଡ଼ି ସିମେଣ୍ଟ ମାରି ସମାନ କରୁଥିବା ଏ ଯୁବକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ସାଗର ସେନାପତି। ତାଙ୍କ ଜୀବନର ଦୁଇଟି ଚିତ୍ର ଏବେ ଭାରି ଚର୍ଚ୍ଚାରେ, କେତେବେଳେ ରାଜମିସ୍ତ୍ରୀ ତ କେତେବେଳେ କଲେଜ ଛାତ୍ର। କାରଣ ସାଗର ବୁଝିଛନ୍ତି, ଜୀବନ ଯୁଦ୍ଧରେ ଜିତିବାକୁ ହେଲେ କଲମ ସହ କୋଦାଳ ଧରିବାକୁ ପଡ଼େ। ସେଥିପାଇଁ ତ ନିଜେ ପଢୁଥିବା କଲେଜର ମଜୁରୀ ସାଜିଛନ୍ତି ସାଗର।
ଏଇ 2 ବର୍ଷ ହେବ କାମ କରୁଛି। ପଇସା ପତ୍ର ଅସୁବିଧା ଲାଗି ପାଠ ପଢ଼ା ପାଇଁ ପଇସା ପତ୍ର ଦରକାର। ଘରେ କହିଲେ ପାଠ ପଢ଼ା ପଢ଼େ ନା, ପଇସା ପତ୍ର ନାହିଁ। ଆଉ ମୁଁ କହିଲି ମୁଁ ପଇସା ମୋର କାମ କରିବି, ମୁଁ ପାଠ ପଢ଼ିବି। ଆଉ ଦୁଇ ଭାଇ ମୋର ଅଛନ୍ତି, ରୋଜଗାର କରୁଛନ୍ତି ବାହାରେ, ପଇସା ପତ୍ର ଦିଅନ୍ତିନି। ଆଉ
ଅଷ୍ଟମରୁ ମୋ ସାଙ୍ଗରେ ସେ ପଢ଼ିଛି, କୋଚିଂ କତିରୁ ଆସି କଲେଜ ପର୍ଯ୍ୟନ୍ତ ଆସି +3 ସେକେଣ୍ଡ ଇୟର୍ ହେଲାଣି, ସେ ମୋ ସାଙ୍ଗରେ ପଢ଼ି ଆସି। ସେ ତାର ନିଜର ପାଠପଢ଼ା ସହିତ ସେ ତାର ନିଜର ଘରକୁ ବି ତୁଲଉଛି। ପ୍ରଶାସନ ତରଫରୁ କିଛି ସାହାଯ୍ୟ ସୁବିଧା ମିଳନ୍ତା, ତାହେଲେ ତାର କିଛି ଉନ୍ନତି ହୁଅନ୍ତା କିମ୍ବା ସେ ଆଗକୁ ବଢ଼ିପାରନ୍ତା।
ଘରେ ବୁଢ଼ୀ ମା ଓ ଦୁଇ ଦୁଇଟି ବଢ଼ିଲା ଭଉଣୀ। ବାପା ଚାଲିଯିବା ପରେ ପରିବାର ଛାତ ସାଗରଙ୍କ ମୁଣ୍ଡରେ। ସେଥିପାଇଁ ଶିକ୍ଷା ସହ ଶ୍ରମକୁ ବାଛିଛନ୍ତି ସାଗର। କଲେଜ ଛୁଟି ଦିନରେ ସକାଳୁ ସଞ୍ଜ ଯାଏ ପକ୍କା କାମ କରି ଘରକୁ ଫେରନ୍ତି। ରବିବାର ଅନ୍ୟମାନଙ୍କ ପାଇଁ ମଉଜର ବାର ହେଲେ ସାଗରଙ୍କ ପାଇଁ ମଜୁରୀର ଦିନ। ଏଠି ବାଲି ସହ ସିମେଣ୍ଟ ଗୋଳେଇ ହେଲେ ସେଠି ପରିବାରରେ ଚୁଲି ଜଳେ। ହେଲେ ଏହାରି ଭିତରେ ବି ସାଗର ଭୁଲି ନାହାନ୍ତି ପାଠପଢ଼ା କଥା। ମନ ଦେଇ ପାଠ ପଢ଼ନ୍ତି, ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖନ୍ତି।
ବହୁତ ଅନାଟରେ ସେ ଚଳୁଛି। ଏମିତି କଲେଜରେ ପାଠ ପଢ଼ୁଛି, ରାଜମିସ୍ତ୍ରୀ କାମ କରୁଛି, ଯାହା କିଛି ହେଉଛି ସେ ପାଠ ପଢ଼ାରେ ଲଗେଇ ଦେଇଛି। ଯଦି ସରକାର ତା ପାଇଁ କିଛି ସାହାଯ୍ୟ କରନ୍ତେ, ଆମେ ଭାବୁଛୁ ସେ ପିଲାଟି ଉପକୃତ ହୁଅନ୍ତା, ପାଠ ବି ପଢ଼ିପାରନ୍ତା।
ସେ ପିଲା ଆଗକୁ ବଢ଼ିବା ପାଇଁ ହେଲେ ତାର ଯଦି ଆର୍ଥିକ ପରିସ୍ଥିତିରେ ଟିକେ ସୁଧାର ଆସିବ, ହୁଏତ ସେ ରାଜମିସ୍ତ୍ରୀ କାମ ଛାଡ଼ି ପାଠପଢ଼ାରେ ଅଧିକ ଧ୍ୟାନ ଦେଇପାରିବ।
ଦୁଇ ଭାଇ ଭଗାରୀ ହେବା ପରେ ଏବେ ସାଗର ଲଢୁଛନ୍ତି ଭାଗ୍ୟ ସହିତ। ଜୀବନ ତାଙ୍କୁ ହାରିଯିବାର ବାଟ ଦେଖାଉଥିଲେ, ସେ କିନ୍ତୁ ଜିତିବାକୁ 100 ରାସ୍ତା ଦେଖାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।